ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ ଟିକେ ପୁରୀ ଜଗନ୍ନାଥ ମନ୍ଦିର। ମୋର ଗୋଟେ ସାଙ୍ଗଟା ଆସୁଛି, ତ ତାକୁ ନେଇକି ଯିବାର ଅଛି। ଆଉ ଏମିତିରେ ବି ଜଗା ଡାକିଲା, ତ ତା ପାଖକୁ ଯିବାର ଅଛି। ବିନା ଜଗା ଡାକରେ କିଏ ଯାଇପାରିବ କି ପୁରୀ? କେହି ଯାଇପାରିବେନି। ତ ସେଥିପାଇଁ ମୁଁ ଯାଉଛି, ଜଗା ଦର୍ଶନ ଟିକେ ହେବ, ବୁଲାବୁଲି ଟିକେ ହେବ, ପୁରୀ ଭାଇନାଙ୍କ ସହିତ ଟିକେ ମିଶିବା। ଆଉ ଚାଲନ୍ତୁ, ବାଟରେ କ'ଣ କ'ଣ ଏନ୍ଜୟ କରିବା ସବୁ ଦେଖେଇବି ଆପଣଙ୍କୁ, ସେୟାର କରିବି। Let's start our journey. କମ୍ ଭାଇମାନେ ଯାଉଛନ୍ତି ଭରା ଶ୍ରାବଣରେ। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଦୁଇ ଜଣ ଯାକ ପହଞ୍ଚି ଯାଇଛୁ। ତ ଏଇଟା ହେଲା ବଡ଼ ଦାଣ୍ଡ। ଆଉ ବର୍ତ୍ତମାନ ଆମେ ସର୍ଚ୍ଚ କରୁଛୁ ଗାଡ଼ିଟାକୁ କେଉଁଠି ପାର୍କିଂ କରିବୁ। ଭାବୁଛୁ ବିଗ୍ ବଜାର ଭିତରେ ଯାଇ ଗାଡ଼ିଟା ପାର୍କିଂ କରିଦେବୁ। ପୁରୀରେ ଫାଇନାଲି ପହଞ୍ଚି ସାରିଲା ପରେ କେଉଁଠି ଗାଡ଼ିଟା ରଖିବା? ସ୍ମାର୍ଟ ବଜାର ପୁରେଇ ଦେବା କି? ହଁ, ସ୍ମାର୍ଟ ବଜାର ତାହେଲେ ପୁରେଇ ଦେବା, ଭଲ ହେବ। ଏଇଟା ହେଲା ଜଗନ୍ନାଥ ମନ୍ଦିର।
କହ, କେମିତି ଏତେ ଦିନ ପରେ ଆସିଲୁ, କେମିତି କ'ଣ ଲାଗୁଛି କହ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ? ରଥଯାତ୍ରା ବି ଆସିପାରିନଥିଲା, ମୋ ସହିତ ବହୁତ ଲଗେଇଲା ଯେ ମୁଁ ପୁରୀ ଯିବି, ମୋତେ ପୁରୀ ନେଇ ଚାଲ। ଆଉ ଜଗନ୍ନାଥ ଏକା ବେଳେ ଦୁଇ ଜଣଙ୍କ କଥା ଶୁଣିଲେ। ଆଉ ଗୋଟେ ଜିନିଷ କ'ଣ, ମୋ ନାଁ ଆଶିଷ, ତା ନାଁ ବି ଆଶିଷ, ଦୁଇ ଜଣଙ୍କ ନାଁ ସେମ୍। ତ ଫାଇନାଲି ପୁରୀରେ ପହଞ୍ଚି ସାରିବା ପରେ ଆମେ ଦୁଇ ଜଣ ଯାଉଛୁ।
ଠାକୁରଙ୍କ ଦର୍ଶନ।
ଠାକୁରଙ୍କ ଦର୍ଶନ ହେବ, ଅବଢ଼ା ପ୍ରସାଦ ଟିକେ ଖିଆ ହେବ। ବର୍ତ୍ତମାନ ଟାଇମିଂ ବି ସେଇଆ ହେଇଗଲାଣି। ତାପରେ ମୁଁ ଆପଣଙ୍କୁ ଜଣେଇବି ସବୁ କ'ଣ କ'ଣ ହେବାର ଅଛି। ପ୍ଲାନିଂ ତ ସେମିତି କିଛି ନଥାଏ ଆମର, ସଡ଼ନ୍ ପ୍ଲାନ୍ ହୁଏ, କାହିଁକିନା ଇଏ ବି ପଳେଇବ ପହରଦିନ। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଫିର୍ ବି ମୁଁ ଆସିସାରିଲା ପରେ ଦେଖେଇବି। ଏଇଟା ହେଲା ବଡ଼ ଦାଣ୍ଡ, ଏଇଟା ବଡ଼ ଦାଣ୍ଡ ସବୁ ଦୋକାନ। ଏଇଟା କେଉଁ ମଠ କିରେ? ଆଖୁ ରସ ବିକ୍ରି ହେଉଛି।
40 ଟଙ୍କା, 40 ଟଙ୍କା।
ଖଜାଟା ମେନ୍।
ଆଜ୍ଞା, ସେ ସବୁ ଗୋଟିଏ ଆଜ୍ଞା, ଖଞ୍ଜା ହେଇଛି ଆଜ୍ଞା।
ଭାଇ, ଜଗନ୍ନାଥଙ୍କ ଫଟୋ କେତେ ଲେଖା? ଜଗନ୍ନାଥଙ୍କ ବଡ଼ ଫଟୋ 220, 300। କୋଉଟା ସବୁଟା ବଡ଼ଟା କହୁଛନ୍ତି?
ଟିକେ ଟିକେ ଗୋଟେ ଗୋଟେ ଡ୍ରମ୍ ପକାଉଛି।
ଧୂଳି ଆଜି ଲାଗିବ ମୋ ପାଦେ, ଜଗାରେ ତୁ ଜଗା।
ଏଇ ଦେଖନ୍ତୁ, ରଥ ଖୋଲା ସରିଛି, କପଡ଼ା ଖୋଲା ହେଇଯାଇଛି ରଥ।
କ'ଣ ହେଇ ଦେଖନ୍ତୁ, ରଥଟା ଖୋଲା ସରିଛି, କପଡ଼ା ଖୋଲା ସରିଛି। ଆଉ କ'ଣ କହୁନି, ମୁଁ ଶିଖିବି ତୋଠୁ, ଟ୍ରେନିଂ ଟିକେ ନେବି। ହେଇ ଦେଖ, ଯୋଉ ବାଟି ସୋଡ଼ା ଯୋଉଟା ଦେଖୁନି ଏଇଟା।
ଗୋଲି ସୋଡ଼ା।
କ'ଣ ବୋଲି?
ଗୋଲି ସୋଡ଼ା।
ବଡ଼ ଦାଣ୍ଡ ଧୁମ ଦେଲୁ ନାହିଁ। ପୁରା କ୍ଲିଅର ଦେଖାଯାଉଛି ନା? ବର୍ଷାଟା ଯୋଉ ହେଇଯାଇଛି ପୁରା ରେଡ଼ି। ଫାଇନାଲି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ମାନେ ଜଗନ୍ନାଥଙ୍କ ପାଖାପାଖି। ଆଉ ଏଇ ଯେଉଁ ଲୋକ ଯେଉଁ ବୁଲୁଛନ୍ତି, ତାଙ୍କୁ ପ୍ରାୟ ସମସ୍ତେ ଦେଖିଥିବେ ଟିଭି ନ୍ୟୁଜ୍ ଇଏରେ ସେ ଆସନ୍ତି, ଜଗନ୍ନାଥ ବିଷୟରେ କୁହନ୍ତି ଇଏ। ଆଉ ଏଠି ତ ଆମ ଜଗନ୍ନାଥ। କାଳିଆ ସାଆନ୍ତ। ଆଉ ଏ ଚାଲ, ଚପଲ ଫପଲ ସେଠି ଲାଇନ୍ ଦେଇକି ସବୁ ରଖିବାକୁ ପଡ଼ିବ ଚପଲ।
ଏ ଆଗ ଆସେ ବୁଲିବା।
ପ୍ରଭୁ ତୁମ ଦର୍ଶନ।
ଫାଇନାଲି ଜଗନ୍ନାଥଙ୍କର ବେଳା ଲାଗିଲା, ଆମେ ଟିକେ ଏତେ ଦିନ ପରେ ଆସିଲେ।
କ'ଣ ହେଇଛି?
ବନ୍ଦ ଭାଙ୍ଗି ଦେଇଛି।
ଦାଣ୍ଡ ଧୁମ ହେଲା ନାହିଁ ଲୋ, 22 ପାହାଚ ହେଲା ନାହିଁ ଗୋସାଇଁ ହେ। ମୁଁ ଯାଉଛି ବର୍ତ୍ତମାନ ବ୍ୟାଗଟାକୁ ଯେଉଁ ଆମର କ'ଣ ଏଟା କହନ୍ତି ଷ୍ଟାଣ୍ଡରେ ରଖିବା ପାଇଁ।
ଷ୍ଟାଣ୍ଡ।
ଆଉ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ପୁରୀରେ ଯେଉଁ ଥିଲା ସେଇଟା ଉଠିଗଲାଣି, ଏବେ ପ୍ରାଇଭେଟ୍ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ତ ମୁଁ ସବୁ ମୋର ଜିନିଷ ସେଫଲି ରଖିଦେଇକି, ଆଉ ଯେଉଁ ଲକର୍ ସିଷ୍ଟମ୍ ଅଛି ଲକର୍ରେ ରଖିଦେଇକି ଯାଉଛି। ଆସିଲେ ପୁଣି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବା, ଆଉ ପୁଣି ଭିଡ଼ିଓ ବନେଇବା, ଆଗକୁ ଆମ ବ୍ଲଗ୍ ପ୍ରୋସିଡ଼୍ କରିବା ନା କ'ଣ କହୁ ସାଙ୍ଗ?
ହଁ, ଚାଲ ଦର୍ଶନ।
ଆଉ ଅବଢ଼ା ଖାଇକି ଏକାଥରେ ମୁଁ 2ଟା ପରେ ଆସିବି, ତ ସେଥିପାଇଁ ମୁଁ ଏଠୁ ଟିକେ ଷ୍ଟପ୍ କରୁଛି, ମାନେ ପଜ୍ କରୁଛି, ପୁଣି କଣ୍ଟିନ୍ୟୁ ହେବ। ଏ ଭାଇଙ୍କ ପାଖରୁ ଆମେ ଟିକେ ପାଣି ପିଇଥିଲୁ ଆଜି, ଭାଇଙ୍କର ହେଲ୍ପ ଆମେ ସୁଝି ପାରିବୁନି। ଭାଇ, ତମ ନାଁ କ'ଣ?
ପବିତ୍ର।
ଭାଇ ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନ ଦେଇଛନ୍ତି ମନ୍ଦିର ସାମ୍ନାରେ, ଆସିକି ଏଠି ଭାଇଙ୍କ ପାଖରୁ ଖାଆନ୍ତୁ। ସବୁ ଆଇସ୍କ୍ରିମ୍ ଅଛି ନା ଭାଇ? ସବୁ ଆଇସ୍କ୍ରିମ୍ ଅଛି। ହଉ ଭାଇ, ଆସିଲୁ, ଜୟ ଜଗନ୍ନାଥ।
ଆରେ ଏଇ ପଟକୁ ଆ, ଏଇ ପଟକୁ ଆ।
ହଁ, ଏଇପଟ ସାଇଡ଼୍ ହେଇକି ଯିବା ବା।
ଏଇ ପିଲାଟା ଯିବ ମୋ ସହିତ, ଇଏ ଯିବ ପୁରୀ। କହୁଛି ମତେ ବାଇକ୍ ଦିଅ, ମୁଁ ଚଲେଇବି। ଇଏ ପାରିବ? ଇଏ ପିଲା, ଏ ଯୋଉ ପେଟ ତାର।
ସେ ଉପରୁ ପୁରା ଭିଡ଼ିଓ ରେକର୍ଡ଼ିଂଟା ହଉଛି। ସେ ଉପରୁ ଦେଖନ୍ତୁ, ସେ ପୁରା କ୍ୟାମେରା ଲଗେଇଛି। ମହାପ୍ରସାଦ ଖାଇଦେଇ ଆଇଲା ଦୀପୁ ଗୁଡ଼ା।
କଣ କହିଲେ? କାଠ ତ କାଠ।
ଆଉ କୋଉ କାଠ କାଠ କାଠ। ଆରେ ଆଇସ୍କ୍ରିମ୍ ଖାଇବୁ ରେ ଅମୁଲ?
ନା, ମୁଁ ଆଉ କିଛି ଖାଇବିନି।
ସବୁ ଭଏସ ଓଭର ଦବୁ।
କେତେଟା ଖାଇବୁ? ଆଁ, ଗୋଟେ ଗୋଟେ କୁଲଫି ଖାଇବୁ?
ନା, ଦିଟା, ତମର ଗୋଟେ ମୋର ଗୋଟେ।
ମୋର ଇଣ୍ଟରେଷ୍ଟ ନାହିଁ।
ମୁଁ ଖୋଜୁଛି ତା ଭିତରେ।
କୁଲଫି ଗୋଟେ ଏଇଟା ନା, ମୁଁ ଭାବୁଛି ସେଇ କୁଲଫି ଗୋଟେ।
ଗୋଟେ ଗୋଟେ। ହଁ, ଏଠୁ ବାହାରି ପଡିଯିବା, ଏଠୁ ରାସ୍ତାଘାଟରୁ ବାହାରି ପଡିବା। ଏଇ ଭଳିଆ ମେଘ ଆଗେ।
ମୁଁ ସେଇଥିପାଇଁ ଗୋପ୍ରୋ ଅନ୍ କରିଦେଇଥିଲି। ଶଳା ଭରସା ନାହିଁ, ଆଣିକି ପୁରେଇ ଦେବି, ପିଟି ଦେବେ, କହିବେ ତୁ ପିଟି ଦେବୁ। ସେଇଥିପାଇଁ ମୁଁ କହୁଛି ସବୁ
ହଁ, ପୁଣି ଆକ୍ସିଡେଣ୍ଟଟା ଦେଖିଲେ ଜଣା ପଡ଼ିବ ନା କାହା ଭୁଲ। ଗାଡ଼ିଟା ଆମର ଆଗରେ ଅଛି, ତା ଗାଡ଼ିଟା ଏଇଠି ମାଡ଼ ହବ, ତାହେଲେ ଆମର
ସେ କିଛି ଝିଅ ମାନେ ତ ପିଟି ହେଲା ମାନେ ପୁଅଙ୍କର ଭୁଲ। ସିଏ ପିଟି ହଉ, ତୁ ପିଟି। ଏଇଠି ଆଗରେ ଅଛି ଜୟ ଜଗନ୍ନାଥ।
ଏଇଟା।
ରାଇଟ୍ ବୁଲେଇବୁ ହେଲା। ଏଇଟା ଜୟ ଜଗନ୍ନାଥ। ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିକି ଆମେ କ୍ୱାର୍ଟରକୁ ଆସିଥିଲୁ। କ୍ୱାର୍ଟରରୁ ପୁଣି ସି ବିଚ୍ ଯାଉଛୁ, ହେଲା କି? ତ ସି ବିଚ୍ରୁ ପୁଣି ବୁଲାବୁଲି କରିକି ଫେରିବୁ କେଉଁଠିକି କହିଲେ ମନ୍ଦିରକୁ। ଗୋଟେ ଛୋଟିଆ ଲିଙ୍କ, ଓହୋ, ଜାଗା ହଉନି ବେ। ହେଲା, ତ ଆମ କ୍ୱାର୍ଟର ଏବେ ବାହାରିଲୁ।
ସାର୍ କୁହନ୍ତୁ। ବନ୍ଦ କର, କପିରାଇଟ୍ ଲାଗିଯିବ। ଗାଡ଼ିଟା ହଉଛି ତମ ଆଗୁଆ ନେଇଯାଅ। ଗାଡ଼ିଟା ହଉଛି ତମ ଆଗୁଆ ନେଇଯାଅ।
ରହ ଭାଇ, ଇୟରେ ଲାଇଟ୍ ଜଳୁନାହିଁ। ଓ କଣ
ସେଇ ଏକା ଦିନ।
ଖୋଲା ଖୋଲିବ ଏମିତି ଏଇଠି ବସିକିନି ପୁରା ଚିଲ୍ଡ ବିୟର ପିଉଥିବ।
ଏବେ 20 ଟଙ୍କା ଦେଇକି ବେକାର ଆସିକି ଲାଭ କିଛି ନାହିଁ। ବର୍ତ୍ତମାନ କ'ଣ ଭାବୁଛନ୍ତି ମୁଁ କେଉଁଠି ଥିବି ସାଙ୍ଗମାନେ? ମୁଁ ଅଛି ବ୍ଲୁ ଫ୍ଲାଗ ବିଚ୍ରେ।
ତ ବ୍ଲୁ ଫ୍ଲାଗ୍ ବିଚ୍ରେ ଫାଷ୍ଟ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଗୋଟେ ଭାବିଥିଲି ଗୋଟେ ଏଣ୍ଟ୍ରି ବେଳେ ଭିଡ଼ିଓ ନେବା ପାଇଁ, କ'ଣ କେତେ ରେଟ୍ କ'ଣ ମୁଁ ଆପଣଙ୍କୁ କହିବା ପାଇଁ, ସେତେବେଳେ ସେମାନେ ମୋତେ ରେଷ୍ଟ୍ରିକ୍ସନ୍ କଲେ କି ଏଠି ଭିତରେ ଭିଡ଼ିଓ ହେଇପାରିବନି। ତ କ'ଣ ପାଇଁ କହିଲେ ମୁଁ ଜାଣିନି, ସମସ୍ତେ ତ ଭିତରେ ହେଉଛି, ଉଠାଉଛନ୍ତି, କରୁଛନ୍ତି। ତ ପର୍ ପର୍ସନ୍ ଏଠି ରେଟ୍ ଅଛି କେତେ ଟଙ୍କା? ପର୍ ପର୍ସନ୍ ହେଲା 20 ଟଙ୍କା, ଗୋଟେ ବାଇକ୍କୁ ହେଲା 10 ଟଙ୍କା। ଆମର ନର୍ମାଲ୍ ସେ ସବୁ ବିଚ୍ ଠାରୁ ଏଇଟା ଟିକେ ମାନେ ଟିକେ ଉନ୍ନତ ମାନର, କ'ଣ କି ଏଇଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଚେୟାର ଫେୟାର ବି ପଡ଼ିଛି, ତ ସେଥିପାଇଁ ଭଲ ଲାଗୁଛି ଏ ବିଚ୍ଟା। ଏଇଟା ଏଇ ବିଚ୍ଟା ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଏଇଟା ବିଚ୍ଟା ପୁରା କ୍ଲିନ୍ ଅଛି। ତ ସେ ପଛପଟ ସାଇଡ଼୍ରେ ସବୁ ବସିଛନ୍ତି।
ଆଶିଷ, ଭଲ କଥା।
ଆସୁଛି
କିଛି ଗୋଟେ କର।
ବର୍ତ୍ତମାନ ଇଏ ଗୋଟେ ମିଛ କଥା ଗପୁଛି, ତ ଆମେ ସେଇଟା ଶୁଣି ଶୁଣିକି ଯାଉଛୁ। ଟାଇମ୍ ପାସ୍ ହେବା ପାଇଁ ଆକୁ ଆଣିଛୁ। ଇଏ ଖାଲି ମିଛ କଥା ଗପିବ ହେଲା, ଖାଲି ମୁଁ ଇଏ ସିଏ। ତ ମିଛ କଥାକୁ ଆମେ ବହୁତ ଇଣ୍ଟରେଷ୍ଟିଂ ସହିତ ଶୁଣି ଶୁଣି ଆମେ ଆଜି ଆମ ଦିନଟାକୁ ଏଣ୍ଡିଙ୍ଗ କରିବାକୁ ଯାଉଛୁ ହେଲା। ଏଇ ମିଛୁଆ ରାଧୁଆ ହେଲା। ତ ଯାହା ହଉ, ବିଚ୍ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଫେରିବୁ ରୁମ୍କୁ, କାହିଁକିନା ଅନ୍ଧାର ହେଇଗଲାଣି, ଆଉ କେତେ ବୁଲି ବୁଲି ହେବନି। ତାପରେ ଆଉ ଗୋଟେ ସେକେଣ୍ଡ କଥା ହେଲା, ଆଉ କୋଷ୍ଟ ଗାର୍ଡ଼ ମାନେ ଆଉ ଭିତରକୁ ଛାଡ଼ୁନାହାନ୍ତି। କେଉଁ ପ୍ରପୋଜରେ ଆସିଥିଲୁ? ଏ ପିଲା ଜେଟ୍ ସ୍କି ଚଲେଇବା ପାଇଁ ପ୍ରପୋଜରେ ଆସିଥିଲା, କିନ୍ତୁ ମିଳିଲାନି ଯେହେତୁ ତାକୁ ମନଟା ବହୁତ ଦୁଃଖ ତାର। ଜେଟ୍ ସ୍କିଟା ଯଦି କେଉଁଠି କିଏ ଜାଣିଛ ଜେଟ୍ ସ୍କି କେଉଁଠି ମିଳୁଛି, ତାହେଲେ ଆମକୁ କମେଣ୍ଟ କରିକି ଜଣା ଆମ କମେଣ୍ଟ ବକ୍ସରେ। ଭାରି ମନ ଦୁଃଖ ତାର ଜେଟ୍ ସ୍କି ପାଇଁ। ଦେଖ ଚାଲୁଛି କିନ୍ତୁ ଛୋଟେଇ ଛୋଟେଇ ଚାଲିଲାଣି, ଜେଟ୍ ସ୍କି ଚଲେଇ ପାରିଲାନି ବୋଲି। କହିଲା ମୁଁ ଏଇଟା ମିନି ଗୋଆ କରିଦେବି। ଦେଖନ୍ତୁ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି ହେଲା। ଯାହା ହଉ, ଅନ୍ଧାର ହେଇ ଆସିଲାଣି, ବର୍ତ୍ତମାନ ବିଦାୟ ନେବା। ଆଉ କିଛି ପୁରୀରୁ କିଛି ଜିନିଷ ସପିଂ କରିବାର ଅଛି, ତ ବର୍ତ୍ତମାନ ପୁରୀରୁ କିଛି ଜିନିଷ ସପିଂ ହେବ। ସପିଂ ହେଇସାରିଲା ପରେ ଆମେ ପୁଣି ଫେରିବୁ ଭୁବନେଶ୍ୱର। ମୋତେ ଲାଗୁଛି ତ ଆଜି ଯାଇ ହେବନି, କାଲି ସକାଳୁ ପୁଣି ଭୁବନେଶ୍ୱର ରିଟର୍ନ କରିବାର ଅଛି। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ସେକେଣ୍ଡ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଉ ମୋତେ ଆଉ ମୋ ଭିଡ଼ିଓକୁ ଲାଇକ୍ କରୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ନିଜ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ଯେଉଁଟାକି ଭିଉଅର୍ ଆଉ ୟୁଜର୍ ବଢ଼ିବେ। Thank you, bye, Jay Jagannath. Next ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ।
ହଉ, ରଖୁଛି।
ତ ଭାଇନାଙ୍କ ଗୋଟେ ଦୋକାନରେ ଆମେ ଜଗନ୍ନାଥ କିଣିବୁ।
ନିମ୍ବ କାଠ ମୂର୍ତ୍ତି ଆପଣଙ୍କର ଇଏ ହେବ।
ଲିମ୍ବ କାଠରେ ଏ ମୂର୍ତ୍ତିଟା ହେଇଛି,
ଇଏ କେତେ କଣ ଅଛି ରେଟ୍?
ଆଉ ଗୋଟେ ଜଗନ୍ନାଥ ଏଇଟା ଫଟୋ,
ଏଇଟା ହେଲା ଆପଣଙ୍କର 950 ଟଙ୍କା ଟୋଟାଲ, ତା ଦେହରେ କଟିଯିବ ଆପଣଙ୍କର।
ଟୋଟାଲ?
ଆଉ ୟାର ଛୋଟ ନେଲେ ଛୋଟ ବି ହେବ, ଏଇଟା 450 ଟଙ୍କା। ଆଉ ଅର୍ଡ଼ିନାରୀ କାଠ ନେଲେ କମ୍ ରେଟ୍ ଆସିଯିବ, 400।
ଭଲ ରେଟ୍ ଅଛି। ଭାଇନାଙ୍କର ରେଟ୍ ଭଲ ଅଛି। ଯେଉଁମାନେ ଚାହିଁବେ ଏଇଠୁ ଆସି ଯାତ୍ରୀ ବିଶ୍ରାମାଗାର ପାଖରୁ ଆସିକି ନେଇପାରିବେ।
ଅର୍ଡ଼ିନାରୀ କାଠ ଗୁଡ଼ାକ ବିନା ନିମ୍ବ ବାଲା।
ଭାଇନା, ଆପଣ ଦୋକାନ ନାଁଟା?
Gudu handicraft, Gudu handicraft
Gudu Gudu handicraft ଦୋକାନ, ଯେଉଁଟା ଆପଣ ପଚାରିବେ ଆସି ଯାତ୍ରୀ Parking ପ୍ଲେସ୍ରେ ଆସି ପଚାରିବେ, ସେଇଠୁ ଆସି ନେଇପାରିବେ।
parking place.
ଭାଇନା ଭଲ ରେଟ୍ ରଖିଛନ୍ତି। ମୁଁ ବି ଗୋଟେ ନେବି ଏଠୁ।
ଅଛି ତ ସବୁ ପ୍ରକାର ସାଇଜ, ଇଞ୍ଚ ଫୁଟ ଆରମ୍ଭ କରିକି ଆପଣ 2 ଫୁଟିଆ ପର୍ଯ୍ୟନ୍ତ ବି ଅଛି।
ହଉ, ମୁଁ ଲେଖୁଛି।
ଏଇ ଦେଖନ୍ତୁ, 8 ଇଞ୍ଚ ଦେଖନ୍ତୁ। କୁଆଡ଼େ ସିଆଡ଼େ 4000 ଟଙ୍କା।